ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସିଏ ତା ଗର୍ଭବତୀ ଥିଲା ଆଉ ତା ଆସୁଥିବା ପିଲାମାନଙ୍କ ପାଇଁ ସେ ଛୋଟ ଛୋଟ କାଠିକୁଟା ଯୋଡ଼ିକି ଘର ତିଆରି କରିବାକୁ ଯାଉଥିଲା। ହେଲେ ତାର ମନ ବହୁତ ଦୁଃଖ ଥିଲା, କାରଣ କଳାହାଣ୍ଡିଆ ମେଘ ଆକାଶରେ ଆସିଯାଇଥିଲା।
ଆରେ, ମୋ ପିଲାମାନେ ଆସିବା ପୂର୍ବରୁ ତ ଏ ବର୍ଷା ଆସିଯାଉଛି ଆଉ ମୁଁ କାଠି କୁଠା ଯୋଡ଼ିକି ଏପର୍ଯ୍ୟନ୍ତ ବି ଘର କରିନି। ମୋ ପିଲାମାନଙ୍କୁ ମୁଁ କେମିତି ରଖିବି? ହେ ଭଗବାନ, ମୁଁ କ'ଣ କେବେ ଶାନ୍ତିରେ ରହିପାରିବିନି ନା ମୋ ପିଲାମାନଙ୍କୁ ଟିକେ ସୁଖ ଦେଇପାରିବିନି? ବହୁତ କଷ୍ଟରେ କାଠି କୁଟାକୁ ଏକାଠି କରିଛି, ହେଲେ ଏବେ ବର୍ଷା ଆସିଲାଣି। ମୋର ଏତିକି ଗୁହାରି, ଭଗବାନ, ମୋତେ ଟିକେ ଭଲ ଘର ଦିଅ ଆଉ ମୋ ପିଲାମାନଙ୍କୁ ଯେମିତି ମୁଁ ସୁଖରେ ରଖିପାରିବି, ବାସ୍ ଏତିକି ମୋର ଗୁହାରି। ଆଉ ମୋର କିଛି ଲୋଭ ଦରକାର ନାହିଁ। ଏତିକି ମୋତେ ସାହାଯ୍ୟ କର ଭଗବାନ।
ସୁନ୍ଦରୀ ଚଢ଼େଇର ଏମିତି ଅବସ୍ଥାକୁ କାଳୁ ଗୋରୀ ତ ପୁରା ମନ ଭରିକି ଉପଭୋଗ କରୁଥାନ୍ତି।
ହେ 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 ଗୋରୀ, ଦେଖ, ଏଥର ବି ସେ ଚଢ଼େଇ ଗର୍ଭବତୀ ହେଇଛି। ଏଥର କି ତାକୁ ଆମେ ଶାନ୍ତିରେ ରଖେଇଦେବାନି, ଏ ବସାରୁ ତାକୁ ବାହାର କରିଦେବା, ବୁଝିଲା ନା? ଆମର ଏଇ ଜଙ୍ଗଲ।
ହଁ କାଳୁ, ପୁରା ଠିକ୍ କହିଛ। ତାକୁ ଏଇ ଗଛରୁ ପୁରା ବିଦା କରିଦେବା, ତାର ସବୁ ଦାନାକୁ ଆମେ ଖାଇଦେବା ଆଉ ଦେଖିବା ସେ କେମିତି ତା ପିଲାମାନଙ୍କୁ ନେଇକି ସୁଖରେ ରହିବ।
ସୁନ୍ଦରୀର ବସା ପାଖକୁ ଲାଗି ବିନ୍ଦୁ ଚଢ଼େଇର ବସା। ତାର ଘର ଉପରେ ଗୋଟେ ଛୋଟ କଣା ଥିଲା, ଯେଉଁଥିରେ କି ଶୀତ ପଶି ଯାଉଥିଲା ଆଉ ତା ପିଲାମାନେ ବହୁତ ଥଣ୍ଡାରେ ରହୁଥିଲେ।
ଏଇଠି ଶୁଣୁଛ ତମେ, ବର୍ଷା ହବା ପୂର୍ବରୁ ତମେ ଆମ ବସାଟା ଠିକ୍ କରିଦିଅ ତ। କାଳୁ ଗୋରୀ ତ ଆମକୁ ଟିକେ ବି କାଠି କୁଟା ଦଉନାହାନ୍ତି ଆମ ଘରକୁ ଠିକ୍ କରିବା ପାଇଁ। ତମେ ଗୋଟେ କିଛି କର ବର୍ଷା ଋତୁ ଆସିବା ପୂର୍ବରୁ। ମୁଁ କଣ କରିପାରିବି କହିଲ ବିନ୍ଦୁ? କାଳୁ ଗୋରୀଙ୍କୁ ବିନା ତ ଏଇ ଜଙ୍ଗଲରେ କିଛି ବି ହବନି।
କାଳୁ ଗୋରୀ ଦୁଇ ଜଣ ଯାକ ସାଙ୍ଗ ହେଇକି ଚାଲିଲେ ସୁନ୍ଦରୀ ଘରକୁ ଭାଙ୍ଗିବା ପାଇଁ। ସେମାନେ ଯାଇକି ସୁନ୍ଦରୀର ଘରକୁ ନିଜ ଥଣ୍ଟରେ ଭାଙ୍ଗୁଥାନ୍ତି।
କାଳୁ ଭାଇ, ଗୋରୀ ଭଉଣୀ, ମୁଁ ତମ ହାତ ଧରୁଛି, ତମ ଗୋଡ଼ ଧରୁଛି, ମୋ ଘର ଭାଙ୍ଗନି। ମୋ ପିଲା କୋଉଠି ରହିବେ? ବହୁତ କଷ୍ଟରେ ମୁଁ କାଠି କୁଟା ଏକାଠି କରିକି ଏପର୍ଯ୍ୟନ୍ତ କରିଛି। ମୁଁ ତମ ଗୋଡ଼ ଧରୁଛି କାଳୁ ଭାଇ, ଗୋରୀ ଭଉଣୀ, ମୋତେ ଦୟା କର। ହେ ଭଗବାନ, କିଏ ତ ଆଙ୍କୁ ଅଟକାଅ, ମୋତେ ଟିକେ ସାହାଯ୍ୟ କର। ମୋ ଘର ତ ଏବେ ଭାଙ୍ଗିଗଲା, ମୁଁ କୋଉଠି ରହିବି? ମୋ ପିଲାମାନଙ୍କୁ କୋଉଠି ଜନ୍ମ ଦେବି? ହେ ପ୍ରଭୁ, ସତରେ କ'ଣ ତମେ ଏତେ ନିର୍ଦ୍ଦୟ? ମୋ ପାଇଁ କେହି ନାହାନ୍ତି?
ଏ ସୁନ୍ଦରୀ, ତୁ ଚଞ୍ଚଳ ଏଇ ଜାଗା ଛାଡ଼ି ପଳା, ବୁଝିଲୁ ନା? ତତେ ଆମେ ଏଠି ରଖେଇ ଦେବୁନି, ବୁଝିପାରିଲୁ? ଏଠି ତ ଘର ଫର ହବନି।
ଶୁଣୁ ସୁନ୍ଦରୀ, ତୁ ଯଦି ଆମକୁ ଭଲ ଭଲ ମିଠା ଫଳ ଆଉ ଦାନା ଖୋଜିକି ନ ଦେବୁ, ତାହେଲେ ତ ବସାକୁ ଆମେ ପୁରା ନିଆଁ ଲଗେଇଦେବୁ, ବୁଝିପାରିଲୁ?
କାଳୁ ଗୋରୀ ଏମିତି ଧମକ ଦେଇ ସୁନ୍ଦରୀକୁ ସେଠି ଚାଲିଗଲେ ଆଉ ସୁନ୍ଦରୀ ବସି ମନ ଦୁଃଖରେ ସେଠି କାନ୍ଦୁଥାଏ। ଆଉ ସେହି ସମୟରେ ଘୋର ଅନ୍ଧକାର, ବର୍ଷା, ବିଜୁଳି ଘଡ଼ଘଡ଼ିରେ ଜୋରେ ମୂଷଳ ଧାରାରେ ବର୍ଷା ବର୍ଷିବାକୁ ଲାଗିଲା।
ହେ ଭଗବାନ, ମୁଁ ତ କେବେ କାହାର ଅନିଷ୍ଟ ଚିନ୍ତା କରିନି। ମୁଁ ତ ଗୋଟେ ଦୁଃଖିନୀ ମା। କେବଳ ମୋ ପିଲାମାନଙ୍କର ସୁରକ୍ଷା ପାଇଁ ମୁଁ ଏ ଘର କରିଥିଲି ଆଉ ମୋର ଏତେ ଦିନର ପରିଶ୍ରମ ତ ପୁରା ପାଣିରେ ଭାସିଗଲା। କ'ଣ ଏ ପୁରା ଜଙ୍ଗଲରେ କେହି ବି ନାହାନ୍ତି ମୋର ସାହାଯ୍ୟ କରିବା ପାଇଁ? ଭଗବାନ, ମୁଁ ତ କିଛି ବି ଅସୁବିଧା କାହାର କରିନି। ମୁଁ ତ ମୋ ପିଲାମାନଙ୍କୁ ଟିକେ ସୁରକ୍ଷା ଦେବାକୁ ଚାହୁଁଛି, ହେଲେ ଏ ଜଙ୍ଗଲରେ କ'ଣ କେହି ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ? ଭଗବାନ, ତମେ ବି କ'ଣ ମୋତେ ସାହାଯ୍ୟ କରିବନି? ମୋର ଭୁଲ କ'ଣ? ମୁଁ କି ଅପରାଧ କରିଛି ପ୍ରଭୁ, ମୋତେ ଏତେ କଷ୍ଟ ଦଉଛ? ଟିକେ ଶାନ୍ତିରେ ବି ବଞ୍ଚିବାକୁ ଦଉନ।
ସୁନ୍ଦରୀ ଚଢ଼େଇର କାନ୍ଦ ଶୁଣିକି ପାଖ ବସାରୁ ମିଟୁ ଶୁଆ, ହରିଆଲି ଆଉ ବଣ୍ଟି ପାରା ତା ପୁଅ ଆସି ପହଞ୍ଚିଲେ। ସୁନ୍ଦରୀ ଭଉଣୀ, ତମେ ଜମାରୁ ବି କାନ୍ଦନି। ଆମେ ତମକୁ ଏମିତି ଏକୁଟିଆ ଛାଡ଼ି ପାରିବୁନି। କାଳୁ ଭୟରେ ଆମେ କିଛି କରିପାରିବୁନି ସତ, କାଳୁ କାଉ ଭୟରେ ସିନା କିଛି କରିପାରିବୁନି, ହେଲେ ତମକୁ ତ ଏମିତି ଏକୁଟିଆ ଛାଡ଼ି ପାରିବୁନି ନା। ତମେ ଧୈର୍ଯ୍ୟ ଧର।
ସୁନ୍ଦରୀ ଆଣ୍ଟି, ବାପା କୁହନ୍ତି ଭଲ ଚଢ଼େଇମାନଙ୍କ ସହିତ ସବୁବେଳେ ଭଲ ହିଁ ହୁଏ, ଭଗବାନ ସାହାଯ୍ୟ କରନ୍ତି। ତମେ କାନ୍ଦୁଛ କାହିଁକି? ଜମାରୁ ବି କାନ୍ଦନି, ଦେଖିବ ତମ ସହିତ ଭଲ ହବ।
ସୁନ୍ଦରୀ ଚଢ଼େଇ ସେ ଚଢ଼େଇମାନଙ୍କ କଥା ଶୁଣେନି, ମନ ଦୁଃଖ କରେ। ଆଉ ଏ ବର୍ଷା ରାତିରେ ସେ ସେଠି ଓଦା ହେଇ ସହିପାରିଲାନି। ସେଥିପାଇଁ ସେ ତା ଜାଗା ଛାଡ଼ି ଆଉ ତାର ସେ ଅଧା ତିଆରି ବସାକୁ ଛାଡ଼ି ତା ପିଲାମାନଙ୍କ ପାଇଁ ସୁରକ୍ଷିତ ଜାଗା ଖୋଜିବା ପାଇଁ ସେ ଉଡ଼ି ଉଡ଼ି ଚାଲିଲା। ତାପରେ ଯାଇ ଗୋଟେ ଝଙ୍କାଳିଆ ଗଛ ତଳେ, ଯେଉଁଠି କମ୍ ବର୍ଷା ପଡ଼ୁଥିଲା, ସେଇଠି ବସିଲା।
ହେ ପ୍ରକୃତି ମାତା, ମୋତେ ଟିକେ ସାହାଯ୍ୟ କର। କ'ଣ କେହି ବି ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ? ମୋ ପିଲାମାନଙ୍କୁ ମୁଁ ଏତେ କଷ୍ଟ ଆଉ ଦେଇପାରିବିନି କି ମୁଁ ଆଉ ଏତେ କଷ୍ଟ ବି ସହିପାରିବିନି। ଯଦି ପିଲାମାନଙ୍କର କିଛି ହେଇଯାଏ, ତାହେଲେ ମୁଁ ବି ମରିଯିବି, ଆଉ ବଞ୍ଚିବିନି। ହେ ପ୍ରକୃତି ମାତା, ମୋତେ ଟିକେ ସାହାଯ୍ୟ କର। କେହି ତ ଥିବେ ମୋତେ ସାହାଯ୍ୟ କରିବା ପାଇଁ। ହେ ଭଗବାନ, ଏତେ କଷ୍ଟ ଦିଅନି ମୋତେ। ମୁଁ ତ ସାମାନ୍ୟ ଚଢ଼େଇଟିଏ, ମୁଁ କାହାର କିଛି କରିନି।
ଯେମିତି ସୁନ୍ଦରୀର କଥା କିଏ ଶୁଣିଦେଲା, ଆକାଶର ବାଦଲ ଭିତରୁ କିଛି ଚମକୁଥିବା ଆଲୁଅ ଆସି ପଡ଼ିଲା ଆଉ ସେଇଠି ସୁନ୍ଦରୀ ଚଢ଼େଇ ଆଖି ବନ୍ଦ କରି ଖୋଲିଲା ବେଳକୁ ଗୋଟେ ସୁନ୍ଦର ମୟୂର ସେଠି ଠିଆ ହେଇଯାଏ, ଯେଉଁ ମୟୂର କି ସୁନ୍ଦରୀ ଆଗରୁ କେବେ ବି ସେଇ ଜଙ୍ଗଲରେ ଦେଖିନି। ସେଇ ମୟୂରର ଆଖିରେ ଯେମିତି ଚମକ ବାହାରୁଥିଲା।
ସୁନ୍ଦରୀ ଚଢ଼େଇ, ତୁ କାନ୍ଦେ ନା, କାନ୍ଦିବା ବନ୍ଦ କର। ତୋର କାନ୍ଦ ନା ମୁଁ ଶୁଣିଛି, ଆଉ ତୋର କାନ୍ଦରେ ଏ ଜଙ୍ଗଲଟା ପୁରା ଉଦାସ ହେଇଯାଉଛି। ତୁ ବ୍ୟସ୍ତ ହନା।
ଆପଣ କିଏ? ମୁଁ ତ ଜାଣିନି।
ମୁଁ ହଉଛି ଏ ଜଙ୍ଗଲର ରକ୍ଷକ, ଆଉ ମୁଁ ତୋର ଦୁଃଖ ଶୁଣି ନେଇଛି। ମୁଁ ତତେ ଗୋଟେ ଏମିତି ଘର ଦେବି ଯୋଉଥିରେ କି ବର୍ଷା, ଖରା, ଶୀତ କିଛି ବି ତତେ କାଟିବନି।
ତାପରେ ତ ମୟୂର ଏପଟ ସେପଟ ହେଇ ନାଚିବାକୁ ଲାଗିଲା, ଆଉ ତାର ସେଇ ନାଚରେ ତାର ମୟୂର ପୁଚ୍ଛ ସବୁ ଖଣ୍ଡ ଖଣ୍ଡ ହେଇ ଏକାଠି ଯୋଡ଼ିବାକୁ ଲାଗିଲା। ଏତେ ବର୍ଷାରେ ସେ ମୟୂର ପୁଚ୍ଛ ସବୁ ଏକାଠି ହେଲା, ଆଉ ଏକାଠି ହେଇ କିଛି ସମୟ ଭିତରେ ସୁନ୍ଦରୀ ଚଢ଼େଇ ପାଇଁ ଗୋଟେ ସୁନ୍ଦର ମୟୂର ପୁଚ୍ଛ ଘରଟିଏ କରିଦେଲା। ସେଥିରେ ନା ବର୍ଷାରେ ପଡ଼ୁଥିଲା, ନା ଖରା ହେଉଥିଲା, ନା ଶୀତ। ଏସବୁକୁ ତ କାଳୁ ଆଉ ଗୋରୀ ଜମାରୁ ସହିପାରିଲେନି।
କାଳୁ, ଇଏ କଥା, ଆମର ସେ ଘର ହବା ଦରକାର। ତମେ ଚାଲ ଚାଲ, ଆମେ ସେ ଘର ଆଣିବା।
ଏତେ ବର୍ଷାରେ କାଳୁ ଆଉ ଗୋରୀ ଦୁଇ ଜଣ ଓଦା ହେଇକି ଯାଇ ସୁନ୍ଦରୀର ମୟୂର ପୁଚ୍ଛ ଘର ପାଖରେ ପହଞ୍ଚିଲେ।
ଏ ମୟୂର, ଆମକୁ ଏମିତିକା ଘର ଦେ, ଏ ଘର ଆମର, ବୁଝିପାରିଲୁ ତ? ନହେଲେ।
କାଳୁ ଯେମିତି ଉଡ଼ି ଉଡ଼ି ଯାଇଛି ସେ ମୟୂର ପୁଚ୍ଛ ଘରକୁ ଥଣ୍ଟ ମାରିବା ପାଇଁ, ସାଙ୍ଗେ ସାଙ୍ଗେ ମୟୂର ସେଠି ପ୍ରକଟ ହେଇଯାଏ।
ଦୁଷ୍ଟ କାଳୁ କାଉ, ତୁ ନିରୀହ ଉପରେ ଅତ୍ୟାଚାର କରୁଛୁ, ଏମିତି ଗୋଟେ ମାକୁ କଷ୍ଟ ଦଉଛୁ, ତୋର ଏ ଜଙ୍ଗଲରେ ରହିବାର କୌଣସି ଅଧିକାର ନାହିଁ।
ସାଙ୍ଗେ ସାଙ୍ଗେ ମୟୂର ତାର ପୁଚ୍ଛ ହଲାଏ, ଆଉ ଆକାଶରୁ ବିଜୁଳି ଚମକି ପଡ଼େ, ଆଉ ସିଏ କାଳୁ ଗୋରୀଙ୍କ ଉପରେ ପଡ଼େ, ଆଉ କାଳୁ ଗୋରୀ ତାଙ୍କ ଜୀବନ ରକ୍ଷା କରି ସେଠୁ ଚାଲିଯାଆନ୍ତି। ତାପରେ ସୁନ୍ଦରୀ ଚଢ଼େଇ ଆଉ ସେ ଯାଦୁଇ ମୟୂର ଘର ଭିତରକୁ ଯାଆନ୍ତି। ତାପରେ ସୁନ୍ଦରୀ ମୟୂରକୁ ବହୁତ ଧନ୍ୟବାଦ ଦିଏ।
ମୟୂର, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋତେ ସାହାଯ୍ୟ କଲ ବୋଲି। ନହେଲେ ଆଜି ମୋ ପିଲା କେମିତି ରହିପାରିଥାନ୍ତେ? ମୁଁ ଆଉ ବଞ୍ଚିକି ରହିଥାନ୍ତି? ମୋତେ ତ କାହିଁ ଲାଗୁନି। ତମକୁ ବହୁତ ଧନ୍ୟବାଦ, ତମେ ଏଇ ଦୁଃଖୀ ମାଆକୁ ସାହାଯ୍ୟ କଲ ଆଉ ତା ପିଲାମାନଙ୍କୁ ଏତେ ସୁନ୍ଦର ଘର ଯୋଗେଇ ଦେଇଛ। ତମ ପାଇଁ ତ ମୁଁ ଆଜି ବଞ୍ଚିଛି ଆଉ ଏଇଠି ଅଛି। ତମକୁ ବହୁତ ବହୁତ ଧନ୍ୟବାଦ ମୟୂର। ତମେ ଏମିତି ସମସ୍ତଙ୍କୁ ସାହାଯ୍ୟ କର, ଆଉ ମୁଁ ବି ସମସ୍ତଙ୍କୁ ସାହାଯ୍ୟ କରିବି।
ସୁନ୍ଦରୀ ଚଢ଼େଇ, ତମ ମନ ବହୁତ ସ୍ୱଚ୍ଛ ଆଉ ତମେ ବହୁତ ଭଲ, ସେଥିପାଇଁ ତମକୁ ଏ ସବୁ ଉପକାର ମିଳିଲା। ମନକୁ ସବୁବେଳେ ସ୍ୱଚ୍ଛ ରଖ, ଆଉ ଗୋଟେ କଥା ମନେ ରଖ, ପରିସ୍ଥିତି ଯେମିତି ବି ହଉ, ତମେ କେବେ ସତର ସାଥ ଛାଡ଼ିବନି।
ପରେ କିଛି ଦିନ ଭିତରେ ସୁନ୍ଦରୀ ଚଢ଼େଇର ଦୁଇଟି ଅଣ୍ଡା ଭିତରୁ ଗୁଡ଼ିଆ କୁକୁ ନାମରେ ଚଢ଼େଇ ବାହାରିଲେ, ଆଉ ସେ ସେଇ ଘରେ ବହୁତ ଖୁସିରେ ରହିଲା। ଆଉ ଏପଟେ ବିନ୍ଦୁ ଚଢ଼େଇକୁ କାଳୁ ଗୋରୀ ହଇରାଣ କରୁଥାନ୍ତି। ବିନ୍ଦୁ ଚଢ଼େଇ ବହୁତ ଦୁଃଖ କଷ୍ଟରେ ଥାଏ। ହେଲେ ସେ ଯେମିତି ଜାଣିଛି ସୁନ୍ଦରୀର ଦୁଇଟା ପିଲା ହେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ତା ବସାରୁ ଉଡ଼ି ଉଡ଼ି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସୁନ୍ଦରୀ ଘରେ ଆସି ପହଞ୍ଚେ।
ସୁନ୍ଦରୀ ଭଉଣୀ, ତମକୁ ତ ବହୁତ ବହୁତ ଅଭିନନ୍ଦନ, ତମର ଦିଟା ପିଲା ହେଇଛନ୍ତି।
ବିନ୍ଦୁ ଦିଦି, ମୋତେ ବହୁତ ଭଲ ଲାଗୁଛି ଆଜି, ମୁଁ ବହୁତ ଖୁସି ଅଛି। ତମେ ଯାହା ହଉ ଏତେ ବାଟରୁ ଧାଇଁ ଆସିଛ ମୋତେ ଦେଖା କରିବା ପାଇଁ। ଆଉ କ'ଣ ହେଇଛି? ତମେ ଏଠି ବସ। ତମ ମନ ଏତେ ଦୁଃଖ କାହିଁକି? କ'ଣ ହେଇଛି ମୋତେ ଖୋଲିକି କୁହ। ଏଇଠି ବସିକି ମୋତେ କୁହ, କ'ଣ ହେଇଛି ତମ ସହିତ?
କ'ଣ ଆଉ କହିବି ସୁନ୍ଦରୀ ଭଉଣୀ, ସେ କାଳୁ ପାଇଁ ମୋ ପିଲାମାନେ 4 ଦିନ ହେଲା କିଛି ବି ଖାଇନାହାନ୍ତି।
ଆରେ ଦିଦି, ଇଏ ଗୋଟେ କଥା, ନିଅ ତମେ ସେଇ ଫୁଲ ତୋଳା ଡାଲାଟା ନେଇଯାଅ। ମୋ ପାଖରେ ଏମିତିକା ଦୁଇଟା ଡାଲା ଅଛି, ଆଉ ଏଥିରେ କେବେ ବି ଦାନାର ଅଭାବ ହବନି। ତମେ ଗୋଟେ ନେଇଯାଅ ତମ ପିଲାମାନଙ୍କ ପାଇଁ, ଆଉ ଗୋଟେ ମୁଁ ମୋ ପିଲାମାନଙ୍କ ପାଇଁ ରଖିଦେବି।
ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ପରିସ୍ଥିତି ଯେତେ ବି ଖରାପ ହେଉ, ଆମେ ଧୈର୍ଯ୍ୟ ଧରିବା ଦରକାର ଆଉ ସବୁବେଳେ ସତର ସାଥ ଦେବା ଦରକାର। ତାହେଲେ ତ ଭଗବାନ ଆମକୁ ସାହାଯ୍ୟ କରିବେ ନା। ଅଧୈର୍ଯ୍ୟ ହେଲେ କିଛି ବି ହେବନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦିନେ ସୁନ୍ଦରବନ ଜଙ୍ଗଲରେ ବାତ୍ୟା ଆସିଥିଲା, ଆଉ ସେଇଥିରେ ସୁନ୍ଦରୀ ଚଢ଼େଇ ଟୁନୁ ଚଢ଼େଇର ଘର ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଥିଲା, ଆଉ ତା ପରିବାର ରାସ୍ତାକୁ ପଳେଇ ଆସିଥିଲେ।
ଟୁନୁଜି, କିଛି କର, ଆମେ ଆମର ଘର ଭାଙ୍ଗିଗଲା, ଆମେ ଏବେ କୋଉଠି ରହିବା? ଆଉ ଦେଖ ଥଣ୍ଡାରେ ଗୁଡ଼ିଆ କେମିତି ଥରୁଛି। ଆମର ତ ଘର ଭାଙ୍ଗିଗଲା, କିଛି ଗୋଟେ କର, ଆମେ କୋଉଠି ରହିବା? କ'ଣ କରିବି ଯେ ମୁଁ ନିଜେ ବି ବୁଝିପାରୁନି। ଏ ବାତ୍ୟାଟା ଆସିବାର ଥିଲା ଆଉ ଆମରି ଘରକୁ ଭାଙ୍ଗିବାର ଥିଲା। ଅନ୍ୟମାନଙ୍କର ଘର ସବୁ ଅଛି ଆଉ ଆମର ଏମିତି ଘର ଭାଙ୍ଗିଗଲା। ଏବେ କ'ଣ କରିବା? ଟୁନୁଜି, ତମେ ହିଁ କିଛି କର, କୋଉଠି ଗୋଟେ ଘର ଯୋଗାଡ଼ କରିଦିଅ, ନହେଲେ ଆମେ ଗୁଡ଼ିଆ କୁକୁକୁ ନେଇ କୋଉଠି ରହିବା?
ମା, ତମେ ବ୍ୟସ୍ତ ହୁଅନି, ମୁଁ ବଡ଼ ହେଇଗଲିଣି ନା, ମୁଁ କିଛି କରୁଛି, ମୁଁ କିଛି କାମ କରିବି ଆଉ ଘର କରିବି। ଏପଟେ କାଳୁ ଆଉ ଗୋରୀ ତାଙ୍କର ମଜବୁତ ବସାରେ ବସିଥାନ୍ତି, ଆଉ ସୁନ୍ଦରୀ ଚଢ଼େଇର ପରିବାର ଏତେ କଷ୍ଟରେ ଥିବାରୁ ଆଙ୍କୁ ବହୁତ ଖୁସି ଲାଗୁଥାଏ।
ଦେଖ ଗୋରୀ, ମୁଁ ସେ ସୁନ୍ଦରୀ ଚଢ଼େଇକୁ କହୁଛି ତୁ ମୋର ଗୋଲାମ ହେଇଯା, ମୋର କାମ କର, ମୋତେ ଦାନା ଖୋଜିକି ଆଣିଦେ। ହେଲେ ସେ କ'ଣ ମୋ କଥା ଶୁଣୁଛି? ଦେଖ କେମିତି ହଇରାଣ ହଉଛି।
ହଁ କାଳୁ, ତା ପିଲାମାନେ ଦେଖ ଶୀତରେ ଥରୁଛନ୍ତି। ଆମ ପୁଅ ଜଗୁ ଏଠି କେମିତି ଆରାମସେ ବସାରେ ଶୋଇଛି ଦେଖ ତ।
ଜଗୁ ଆଉ କୁକୁ ଦୁଇ ଜଣ ସାଙ୍ଗ ହେଇକି ବାହାର ପଡ଼ିଆରେ ଖେଳିବାକୁ ଯାଆନ୍ତି।
କୁକୁ, ଆଜି ତୋର ମୋର ଚାଲେ ଉଡ଼ିବା, ଦେଖିବା କିଏ ଅଧିକ ବାଟ ଉଡ଼ି ପାରୁଛି, ତୁ ନା ମୁଁ। ଦେଖିବା କିଏ ଫାଷ୍ଟ ହଉଛି। ଚାଲେ ଆମେ ତୋର ମୋର ଉଡ଼ିବା, କମ୍ପିଟିସନ କରିବା।
ନା ନା ଜଗୁ, ମୁଁ ଆଜି ଜମା ବି ଉଡ଼ିବିନି କି କିଛି ବି ଖେଳିବିନି। ମୋ ଘର ଭାଙ୍ଗି ଯାଇଛି ଆଉ ମୋ ମା ଭଉଣୀ ସମସ୍ତେ ବାହାରେ ବୁଲୁଛନ୍ତି। ମୁଁ କେମିତି ଘର କରିବି?
ହଉ, ତୁ ନ ଖେଳ, ମୁଁ ଯାଉଛି ଏକା ଖେଳିବି। ସେଥିପାଇଁ ମନ ଦୁଃଖରେ ବସିଛି। ତୁ ବସିଥା ଏଠି, ଗରିବ କୋଠିଘର।
ଜଗୁ କାଉ ଏମିତି କହି କୁକୁକୁ ଚାଲିଗଲା। କୁକୁ ସେଇଠି ଖୋଜି ଖୋଜି ନଦୀ କୂଳରେ ଏମିତି ଡେଇଁ ଡେଇଁ ଯାଉଥିଲା ତ ତାର ଗୋଟେ ଲକ୍ଷ୍ୟ ପଡ଼ିଲା ଗୋଟେ ଶୁଖି ଯାଇଥିବା ଗୋଲାପ ଫୁଲ ଗଛ ଉପରେ।
ପାଣି, ମୋତେ ଟିକେ ପାଣି ଦିଅ, ପାଣି, ପାଣି ଦିଅ, ମୋତେ ପାଣି ଦିଅ ଟିକେ।
ଆରେ, ଏଇ ଗୋଲାପ ଫୁଲ ତ କଥା କହୁଛି, ୟାକୁ ପାଣି ଦରକାର। ମୁଁ ଯାଉଛି, ମୋ ଥଣ୍ଟରେ ପାଣି ନେଇ ଆସି ୟାକୁ ଦେବି।
ତାପରେ କୁକୁ ନଦୀ କୂଳକୁ ଯାଇ ତା ଥଣ୍ଟରେ ପାଣି ଆଣିବାକୁ ଚେଷ୍ଟା କରେ ଆଉ ଥଣ୍ଟରେ ଭର୍ତ୍ତି କରି ପାଣି ଆଣେ। ଆରେ କୁକୁ, ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ, କୁଆଡ଼େ ଯିବୁ ନା କ'ଣ? ତୁ କ'ଣ ବ୍ୟସ୍ତରେ ଅଛୁ ନା କ'ଣ?
ହଁ ବୁଲବୁଲ ମାଉସୀ, ଗୋଟେ ଗୋଲାପ ଫୁଲ ଗଛଟି ଶୁଖି ଯାଇଛି, ତାର ପାଣି ଦରକାର। ସେଥିପାଇଁ ମୁଁ ଥଣ୍ଟରେ ପାଣି ନେଉଛି, ତାକୁ ଦେବି ବୋଲି। ହଉ, ମୁଁ ଏବେ ଆସୁଛି, ପଛରେ କଥା ହେବି।
କୁକୁ ଚଢ଼େଇ ତା ଥଣ୍ଟରେ ପାଣି ଭର୍ତ୍ତି କରି ନେଇ ସେ ଶୁଖି ଯାଇଥିବା ଗୋଲାପର ମୂଳରେ ଯେମିତି ଦେଇଛି, ଗୋଲାପ ଫୁଲ ପୁରା ସତେଜ ହେଇଯାଏ।
ଓହୋ ସାଙ୍ଗ, ତମକୁ ଧନ୍ୟବାଦ ସାଙ୍ଗ, ତମେ ମତେ ଆଜି ବଞ୍ଚେଇ ଦେଇଛ। ତମର କଣ ଦରକାର କୁହ, ମୁଁ ଯାଦୁଇ ଗୋଲାପ ଫୁଲ ତମକୁ ଦେବି।
ନା ନା, ମୋର କିଛି ଦରକାର ନାହିଁ। ଆମର ବାସ୍ ଘର ନାହିଁ, ଘର ବାତ୍ୟାରେ ଭାଙ୍ଗି ଯାଇଛି। ଆଉ ମୋ ଭଉଣୀ ଆଉ ମୋ ମା ସମସ୍ତେ ବାହାରେ ବସିଛନ୍ତି। ସେଥିପାଇଁ ମୋର ଗୋଟେ ଘର ଦରକାର।
ହା ହା, ଇଏ ଗୋଟେ କଥା, ମୁଁ ମୋ ପାଖୁଡ଼ାରେ ତମ ପାଇଁ ଘର କରିଦଉଛି।
ସେଇ ଯାଦୁଇ ଗୋଲାପ ଫୁଲର ଗଛ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଗୋଲାପ ଫୁଲ ଘରରେ ପରିଣତ ହେଇଯାଏ ଆଉ ତାର ପାଖୁଡ଼ା ସେ ଘରର ଛାତ ହେଇଯାଏ ଆଉ ସେଥିରୁ ବହୁତ ବାସ୍ନା ବାହାରେ। ତାର ସେଇପଟେ ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ଯାଉଥିଲେ ଆଉ ସେ କୁକୁକୁ ଦେଖି ସେଇଠି ଅଟକି ଗଲେ। କୁକୁ, ଇଏ କେମିତି ସମ୍ଭବ ହେଲା? ଗୋଲାପ ଫୁଲର ଘର ଆଉ ଏତେ ସୁନ୍ଦର ବାସ୍ନା ବାହାରୁଛି, ଜମାରୁ ତ ବିଶ୍ୱାସ ହଉନି।